ଦୁଇ ମହଲା କୋଠା ଘର ନିର୍ମାଣ କରୁଥିବାବେଳେ ଶ୍ରମିକ ଜଣକଙ୍କର ମୃତ୍ୟୁ ଘଟିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ହାଟପଦା ସାହିଠାରେ ଥିବା ନିର୍ମଳା ଫ୍ୟାନ୍ସି ଅଫିସ ଉପରେ ଗୋଦାମ ଗୃହ ନିର୍ମାଣ ଚାଲିଥିଲା। ହଠାତ୍ ଗୋଡ଼ ଖସି ଯାଇଥିବାରୁ ତଳକୁ ଖସିପଡ଼ି ପ୍ରାଣ ହରାଇଥିଲେ ଶ୍ରମିକ। ସୂଚନା ଅନୁସାରେ ମୃତକ ଜଣକ ମହୁଲି ଗ୍ରାମର ଟଙ୍କଧର ଭତ୍ରା। ଘଟଣାସ୍ଥଳରେ ଟଙ୍କଧରଙ୍କର ମୃତ୍ୟୁ ହେବାରୁ ଘର ମାଲିକ ମେଡିକାଲକୁ ବା ପୋଲିସକୁ ନ ଜଣାଇ ନିଜ ଗାଡ଼ିରେ ମୃତଦେହକୁ ମହୁଲି ଗାଁକୁ ନେଇ ଟଙ୍କଧର ଦୁର୍ଘଟଣାରେ ମୃତ୍ୟୁ ଘଟିଛି କହି ଶବକୁ ପରିବାରକୁ ହସ୍ତକ୍ଷେପ କରି ଚାଲି ଆସିଥିଲେ। ପରେ ଗ୍ରାମବାସୀ ଆସି ଉତ୍ତ୍ୟକ୍ତ ହୋଇ ପରିବାରର କ୍ଷତିପୂରଣ ଦାବିରେ ଶବକୁ ନେଇ ଉମରକୋଟରୁ ନବରଙ୍ଗପୁର ମୁଖ୍ୟ ରାସ୍ତାରେ ଅବରୋଧ କରିଥିଲେ। ଫଳରେ ଶହ ଶହ ଗାଡ଼ି ଚଳାଚଳ ବନ୍ଦ ହୋଇଥିଲା। ରାସ୍ତାର ଖବର ପାଇ ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉମରକୋଟ SDPO doctor Dinesh Chandra Nayak ଲୋକମାନଙ୍କୁ ବୁଝାସୁଝା କରିବାରୁ ଘର ମାଲିକ ମୃତ ପରିବାରକୁ ଆର୍ଥିକ କ୍ଷତିପୂରଣ ଦେବାରୁ ରାସ୍ତାରୁ ଓହରିଥିଲେ।
ଯେ ଆମେ ଶୁଣିବାକୁ ପାଇଲୁ, ଆଜି ସକାଳେ ଟୁଗୁଡ଼ା ଗାଁର ଟଙ୍କ ଭତ୍ରା ବୋଲି ଗୋଟେ ଯୁବକ, ସେ ଦିନ ମଜୁରିଆ ଭାବେ କାମ କରିବାକୁ ଉମରକୋଟ ଯାଇଥିଲା। ଯାହା ଆମେ ଶୁଣିବାକୁ ପାଇଲୁ, ଉମରକୋଟରେ କ'ଣ ସେ ବିଲ୍ଡିଂରେ କାମ କରୁଥିଲା, ପୁଣି କରିବା ପରେ ସେ ବିଲ୍ଡିଂରୁ ଖସି ପଡ଼ିଲା। ଖସି ପଡ଼ିଲା ପରେ ସେ ତାର ମୃତ୍ୟୁବରଣ ଘଟିଲା ନା କ'ଣ ହେଲା, ସେଟା ତ ଦୁର୍ଘଟଣା ହୁଏ। ତ ଆମେ ଗୋଟେ ଅମାନବିକତା ଯୋଉଟା ଦେଖିପାରୁଛେ, ସେ ମାଲିକକୁ ଧରି ସ୍ୱତନ୍ତ୍ର ଗାଡ଼ିରେ ପରିବାର ଲୋକଙ୍କୁ, ଗାଁର ଲୋକଙ୍କୁ କାହାକୁ ନ ଜଣେଇ ସେ ଗାଁରେ ସବୁକୁ ଛାଡ଼ିବାକୁ ପ୍ରୟାସ କରୁଥିଲା।
ଉମରକୋଟରୁ ଜ୍ୟୋତିର୍ମୟ ଟାକ୍ରିଙ୍କ ରିପୋର୍ଟ, କାମୟାବ ଟିଭି।